ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ 67 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ନୂତନ ଭୋଟରଙ୍କୁ ସାମିଲ କରିବା ପାଇଁ ପଥ ଉତ୍ସବ ପାଳିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅମିତ କୁମାର ନାୟକଙ୍କ ଯୋଗ ଦେଇଥିବା ବେଳେ ଉପଖଣ୍ଡର ସମସ୍ତ ଅଧିକାରୀ, ଖପ୍ରାଖୋଲ ବ୍ଲକ ବିଡିଓ, ତହସିଲଦାର, ବେଲପଡ଼ା ବ୍ଲକର ବିଡିଓ, ତହସିଲଦାର ଯୋଗ ଦେଇଥିଲେ। ପ୍ରଥମେ ହାଟପଦା ସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ହାଇସ୍କୁଲ ଖେଳ ପଡ଼ିଆରେ ପହଞ୍ଚିଥିଲେ। ପରେ ଏକ ସଭା ଅନୁଷ୍ଠିତ ହୋଇ 1/1/25 ପର୍ଯ୍ୟନ୍ତ ଯାହାକୁ 18 ବର୍ଷ ହେବ ତାଙ୍କୁ ଭୋଟର ଲିଷ୍ଟରେ ସାମିଲ କରିବାକୁ ଉପଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ସ୍ୱତନ୍ତ୍ର ମାଧ୍ୟମରେ ଯେଉଁ ଭୋଟରଙ୍କ କାର୍ଡରେ ଭୁଲ ଅଛି, ସେମାନେ ନିଜ ନିଜ ଭୋଟର କାର୍ଡକୁ ସଂଶୋଧନ କରିପାରିବେ ବୋଲି ଉପଜିଲ୍ଲାପାଳ କହିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଏଲ୍ଓଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆମର ଭୋଟର ଆୱାରନେସ୍ ଥ୍ରୁରେ, ଆମର ପଥ ଉତ୍ସବ ଥ୍ରୁରେ ଆମେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଯେଉଁ ଆଜିର ଏ ଆନୁକୂଲ୍ୟରେ ଆମେ ଆଜି ଡ୍ରାଫ୍ଟ ପବ୍ଲିକେସନ୍ କଲୁ ଇଲେକ୍ଟ୍ରାଲ୍ ରୋଲ୍ର, ଭୋଟର ଲିଷ୍ଟର। ଯେଉଁ ଆମର ଚାରିଟା ଡେଟ୍ ସ୍ପେସିଫିକାଲି ରହିଛି, ନଭେମ୍ବର 2, ନଭେମ୍ବର 10, ନଭେମ୍ବର 16 ଆଉ ନଭେମ୍ବର 24ରେ ସ୍ପେଶାଲ୍ ଡେ ଆମର କ୍ୟାମ୍ପେନ୍ ଡେ କରାଯାଇଛି। ଯେଉଁ ନୂଆ ଭୋଟରମାନେ ଅଛନ୍ତି, ଯାହାର ଜନ୍ମ 1 ଅକ୍ଟୋବର 2007 ବା କିମ୍ବା ତା ପୂର୍ବରୁ ବା 1/1/2025 ବେଳକୁ ଯେଉଁମାନଙ୍କର 18 ବର୍ଷ ହେଉଛି, ସେମାନେ ଚାହିଁଲେ ତାଙ୍କ ନାଁ ଆଡ଼୍ କରିପାରିବେ। ଏବଂ ଯେଉଁମାନଙ୍କର ମାନେ ST ଭୋଟରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆବସେଣ୍ଟ ଅଛନ୍ତି, ସିଫ୍ଟେଡ଼ ଅଛନ୍ତି କିମ୍ବା ଡେଥ୍ ଅଛନ୍ତି, ସେମାନେ ଚାହିଁଲେ ତାଙ୍କ ସମ୍ପର୍କୀୟମାନେ ନାଁ ଆମର ଡିଲିଟ୍ କରିପାରିବେ। ଏବଂ ଯାହାର କିଛି ସଂଶୋଧନ କରିବାର ଅଛି, ତାର ତଥ୍ୟ କିମ୍ବା ତାର ଫଟୋ କିମ୍ବା ତାର ଆଡ୍ରେସ୍ କିଛି ଭୁଲ ଅଛି, ତାହେଲେ ତାକୁ କରିପାରିବେ। ସେଥିପାଇଁ ନିୟରେଷ୍ଟ ଯେଉଁ BLO ମାନେ ଅଛି, ବୁଥ୍ ଲେବୁଲ୍ ଅଫିସର ମାନେ ଅଛନ୍ତି, ତାଙ୍କ ଥ୍ରୁରେ ସେମାନେ ନିର୍ଦ୍ଦିଷ୍ଟ ଫର୍ମରେ ଆପ୍ଲାଏ କରିପାରିବେ ଅର୍ ଭୋଟର ହେଲ୍ପଲାଇନ୍ ଆପ୍ରେ ସେମାନେ କରିପାରିବେ ଅର୍ ଆମର ଯେଉଁ ଆମର ଅଛି voters.government.inରେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ୍ ଏବଂ ଆମେ ବହୁତ ପ୍ରକାର ରାମଜୀ ଛକରୁ ଆମେ ଆରମ୍ଭ କରିଥିଲୁ। ପଡ଼ିଆରେ ବର୍ତ୍ତମାନ କଲଚରାଲ ଫେଷ୍ଟିଭାଲ ହେଉଛି। ଇଲେକ୍ଟର ରିଲେଟେଡ଼ ମାନେ ରିଲେଟେଡ଼ ଜିନିଷକୁ ଆମେ ଆଜି ଆୱାରନେସ୍ ଥ୍ରୁରେ ଆମେ କରୁଛୁ କଲଚରାଲ ଆଉ ବହୁତ କଲେଜ ପାର୍ଟିସିପେଟ୍ କରୁଛନ୍ତି। ନାଇଁ, କିଛି ନାହିଁ। ଯେଉଁମାନଙ୍କର ନାଁ ଭୁଲ ଅଛି ଧରାଯାଉ, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଫର୍ମ ଅଛି, 8 ନମ୍ବର ଫର୍ମ ଅଛି, ସେଥିରେ ସେମାନେ କଲେକ୍ସନ୍ ଇଏ କରିପାରିବେ, ଆପ୍ଲାଏ କରିପାରିବେ। ଯେଉଁ ବାଟରେ କହିଲି, ଅଫଲାଇନ୍ ମୋଡ଼୍ରେ, ଅନଲାଇନ୍ ମୋଡ଼୍ରେ କରିପାରିବେ ଏବଂ ଯାହାଦ୍ୱାରା କି ଆମର ଇନକ୍ଲୁସିଭ୍ ଇଲେକ୍ଟ୍ରାଲ୍ ରୋଲ୍ ଯେମିତି ନିର୍ଭୀକ ସଠିକ ଭାବେ ଇଏ କରାଯାଇପାରିବ।